ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀନାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଥରେ ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ କଖାରୁ ଫୁଲ ଡେମ୍ଫର ରାଇ ନେଇକି ଆସିଛି। ସମସ୍ତେ ଶୁଣିଥିବେ କଖାରୁ ଡଙ୍କର ତରକାରୀ ହୁଏ, କଖାରୁ ଫୁଲକୁ ବରା କରାଯାଏ, କିନ୍ତୁ ମୁଁ ଆଜି ତା'ର ଡେମ୍ଫଟାକୁ ରାଇ କରିବି। ତା ଦେହରେ ବି ଏତେ ସୁନ୍ଦର ରେସିପି ହେଇପାରେ, ସମସ୍ତେ ଜାଣିନାହାନ୍ତି। ପ୍ରାୟତଃ ଫୋପାଡ଼ି ଦିଅନ୍ତି ସେଇ ଫୁଲର ଡେମ୍ଫଟାକୁ, ସମସ୍ତେ ଫୋପାଡ଼ି ଦିଅନ୍ତି। ମୁଁ ଦେଖିଛି ମ୍ୟାକ୍ସିମମ୍ ଲୋକ ହିଁ ତାକୁ ଫୋପାଡ଼ି ଦିଅନ୍ତି। ଆଉ ମୁଁ ସେଥିପାଇଁ ଭାବିଲି କିଛି ନ୍ୟୁ ନେଇକି ଆସିବି ମୋ ଚ୍ୟାନେଲରେ। ତ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ମୁଁ ଆପଣମାନଙ୍କ ପାଇଁ ନ୍ୟୁ ରେସିପି ନ୍ୟୁ ଷ୍ଟାଇଲ୍ ସହିତ ନେଇକି ଆସିବି। ଆଜି ସେଇଥିପାଇଁ ମୋର ଏଇ ରେସିପିଟାକୁ ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ସେଇ ରେସିପିଟିକୁ। ଦେଖନ୍ତୁ, ଏ ଯେଉଁ କଖାରୁ ଡଙ୍କ, ତାକୁ ଆମେ ଆଜି ରାଇ କରିବା। ଦେଖନ୍ତୁ, ମୁଁ ଏଠି ଏଇଭଳିଆ ଡଙ୍କ କାଟିକି ଛଡ଼େଇକି ବାଗେଇକି ରଖିଛି। ତାର ଏଇ କଖାରୁର ଯେମିତି ଆମେ ଛୁଇଁ ବାଗେଇଲା ଭଳିଆ ବାଗେଇଲେ ଏଇଗୁଡ଼ା ସବୁ ସାଇଡ଼୍ ଗୁଡ଼ା ସବୁ ବାହାର କରନ୍ତି, ସେଇଗୁଡ଼ା ବି ସବୁ ବାହାର କରିଦେବା ଡେମ୍ଫରେ। ଏଗୁଡ଼ା ସବୁ ବାଗେଇକି ରଖିଛି। ତା ସାଙ୍ଗରେ ଆମେ ଆଳୁ କାଟିକି ଦେବା, ଜହ୍ନି ଆଉ ବାଇଗଣ। ଦେଖନ୍ତୁ, ମୁଁ କଖାରୁ ଫୁଲର ଡଙ୍କ ଆଉ କଖାରୁ ଫୁଲ, ବାଇଗଣ, ଜହ୍ନି, ଆଳୁ ଏଥିରେ ମୁଁ କାଟିକି ପକେଇଛି। କଖାରୁ ଫୁଲ ଦୁଇ ତିନିଟା ଭଳିଆ କାଟିକି ପକେଇଛି ଛୋଟ ଛୋଟ ପିସ୍ କରିକି। ଏବେ ଆମେ ତାକୁ କିଛି ସମୟ ପାଇଁ ପାଣିରେ ଭିଜେଇକି ଛାଡ଼ିଦେବା। ଦେଖନ୍ତୁ, ସେ ଯେଉଁ କଖାରୁ ଡଙ୍କକୁ, କଖାରୁ ଡଙ୍କ, ବାଇଗଣ, ଜହ୍ନି, ଆଳୁ ଆଉ ଫୁଲ, ତାକୁ ମୁଁ ଭିଜେଇଥିଲି ଧୋଇବା ପାଇଁ। ତାକୁ ଭଲ ଭାବେ ଧୋଇକି ଛାଙ୍କି ଦେଇଛି ଗୋଟେ ପାତ୍ରକୁ। ଏବେ ଆମେ ୟାକୁ ଫ୍ରାଏ କରିବା। ଏବେ ଆମେ ଗ୍ୟାସ୍ରେ କଢ଼େଇଟା ବସେଇବା। ବସେଇକି ତା ଦେହରେ କିଛି ତେଲ ଦେବା, ସୋରିଷ ତେଲ। ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଢ଼ା ବି ତାତି ହେଇଛି। ତା ଦେହରେ ଆମେ କିଛି ସୋରିଷ ତେଲ ଢାଳିବି। ଦେଖନ୍ତୁ, ମୁଁ କିଛି ତେଲ ଦେଲି। ଏଥିରେ ଆମେ ସେ ଯେଉଁ ଛାଙ୍କିକି ରଖିଥିବା ସେଗୁଡ଼ିକୁ ଆମେ ଭଲ ଭାବରେ ଭାଜିବା। ଏଥିରେ ଆମେ ସେ ଯେଉଁ ଛାଙ୍କିକି ରଖିଥିବା ସେଗୁଡ଼ାକୁ ମୁଁ ଏବେ ପକେଇବି ତେଲରେ। ଏଥିରେ ଆମେ ଲୁଣ ହଳଦୀ ଦେବା। ଲୁଣ ଦେଉଛି, କିଛି ଲୁଣ ଦେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆମେ ଏବେ ହଳଦୀ ଦେବା। ଦେଖନ୍ତୁ, ମୁଁ ହଳଦୀ ଦେଉଛି। ଏକୁ ଆମେ ଭଲ ଭାବେ ଗୋଳେଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ଦେଖିବେ, ପ୍ରାୟତଃ ଯେଉଁମାନେ ସବୁ ବନାନ୍ତି ଆମର କଖାରୁ ଡଙ୍କ ତରକାରୀ କରନ୍ତି, କଖାରୁ ଫୁଲ ବି ବରା କରନ୍ତି, କିନ୍ତୁ କଖାରୁର ଯେଉଁ ଡେମ୍ଫ ଗୁଡ଼ା, ସେଗୁଡ଼ା ଫୁଲର ଯେଉଁ ଡେମ୍ଫ ଗୁଡ଼ା ଥାଏ, ସେଗୁଡ଼ା ସବୁ ସେମାନେ ଫୋପାଡ଼ି ଦିଅନ୍ତି, ଜାଣିନାହାନ୍ତି ସେଥିରେ ବି ଏତେ ସୁନ୍ଦର ଡିସ୍ ହେଇପାରିବ। ମୁଁ ସେଥିପାଇଁ ଆଜି ଏଇ ଜିନିଷଟା ବନେଇଛି। ଏକୁ ଆମେ ଢାଙ୍କିଦେବା। ୟା ଦେହରେ ଗୋଟେ ଟମାଟୋ ଏଡ଼୍ କରିକି ଆମେ ଢାଙ୍କିବା। ଦେଖନ୍ତୁ, ଏଥିରେ ଆମେ ଛୋଟ ଟମାଟୋ ଗୋଟେ ଦେଲି ଧୋଇକି। ଏକୁ ଆମେ ଢାଙ୍କିଦେବା ମିଡ଼ିୟମ୍ ଆଞ୍ଚରେ ଇଏ କରିକି, ମିଡ଼ିୟମ୍ ଆଞ୍ଚ ରଖିକି ଆମେ ତାକୁ ଢାଙ୍କିଦେବା। 10-15 ମିନିଟ୍ ପରେ ପୁଣି ଚଲେଇବେ। ଏବେ ଆମେ ଢାଙ୍କୁଣୀ ବାହାର କରିକି ଟିକେ ଚଲେଇଦେବା ୟାକୁ। ତାକୁ ଚଲେଇବା ଆମେ।
ଦେଖନ୍ତୁ, ଇଏ ହେଇ ଆସିଲାଣି, ଆଉ ଟିକେ ହେବ। ତାପରେ ଭଲ ଭାବେ ଚଲେଇଦେବା। ଚଲେଇ ଦେଇକି ଆଉ ଟିକେ ଢାଙ୍କିଦେବା। ଦେଖନ୍ତୁ, ମୁଁ ଢାଙ୍କିଦେଲି। ତାପରେ ୟା ପାଇଁ ଯେଉଁ ମସଲା ସବୁ ଦରକାର, ଆମେ ତାକୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ମସଲା ଗୁଡ଼ିକ ଯୋଗାଡ଼ କରିବି ବର୍ତ୍ତମାନ। ରସୁଣ 5-6 ପାଖୁଡ଼ା ଦେଇଛି, ତା ଦେହରେ ଆମେ ସୋରିଷ ଦେବା। ମୁଁ ରସୁଣ କିଛି ଦେଇଛି, ଦେଖନ୍ତୁ, 4-5 ପାଖୁଡ଼ା। ଏଥିରେ ଆମେ ସୋରିଷ ଦେବା। ସୋରିଷ 3-4 ଚାମଚ ଦେବେ ଆପଣ। ୟା ଦେହରେ ଆମେ ଲଙ୍କା ଦେବା, ଶୁଖିଲା ଲଙ୍କା। 3ଟା ଶୁଖିଲା ଲଙ୍କା ଦେବେ, ଛୋଟ ଛୋଟ। ଆପଣ ଯଦି ବଡ଼ ସାଇଜର ଦେଉଛନ୍ତି, 2ଟା ଦେବେ, କାରଣ ରାଗ ହେଇଯିବ। ଟିକେ ଜଷ୍ଟ ଜିରା ଦେବେ। ଦେଖନ୍ତୁ, ତାକୁ ଆମେ ଗୋଟେ ପେଷ୍ଟ ବନେଇବା। ଆମର ଏଇଟା ଭାଜି ହେଇ ଆସିଲାଣି, ଦେଖିବା। ଦେଖନ୍ତୁ, ଭଲ ଭାବେ ଭାଜି ହେଇ ଆସିଲାଣି। ଏଥିରେ ଲୁଣ ହଳଦୀ ଦେଇକି ଭାଜିଥିଲି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିକି ଢାଙ୍କିଦେବା। ତା ଭିତରେ ଆମେ ପେଷ୍ଟ୍ରିକୁ ରେଡ଼ି କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ ତାକୁ ବାହାର କରିଦେଇଛି। ଏବେ କଢ଼େଇ ବସେଇଛି, ତା ଦେହରେ ଆମେ ଗ୍ୟାସ୍ ବି ଅନ୍ କରିଦେଇଛି। ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ଏଥିରେ କଢ଼େଇ ଆମର ତାତିଗଲାଣି, ସେଥିରେ ଆମେ କିଛି ତେଲ ଦେବା, ସୋରିଷ ତେଲ। ମୁଁ ଅଳ୍ପ ତେଲରେ ହିଁ କରୁଛି। ତେଲଟି ତାତିଗଲାଣି, ସେଥିରେ ଆମେ ପିଆଜ ଦେବା। କାଟିକି ଗୋଟେ ପିଆଜ ରଖିଥିଲି। ଆଞ୍ଚଟିକୁ କମେଇ ଦେବେ ଟିକେ। ପିଆଜ ହେଇ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ସୋରିଷ ମସଲା ଗ୍ରାଇଣ୍ଡର ଜାର୍ ଇଏ କରିଥିଲି, ତାକୁ ପେଷ୍ଟ ବନେଇ ଦେଇଛି ଭଲ ଭାବେ। ପିଆଜଟି ଭାଜି ହେଇ ଆସିଲାଣି। ଏଇ ଯେଉଁ ଟମାଟୋକୁ ଆମେ ସିଝେଇଥିଲେ, ସେ ଟମାଟୋକୁ ସେ ପିଆଜରେ ଆମେ ଦେବା। ଟିକେ ପିଆଜ ସହିତ ଟିକେ ଭାଜିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଆମେ ସେ ଯେଉଁ ଭାଜିଲା ବେଳେ ଯେଉଁ ଜହ୍ନି, ଆଳୁ, ବାଇଗଣ, ସେ ଆମର କଖାରୁ ଡଙ୍କକୁ ଯେତେବେଳେ ଭାଜିଥିଲେ, ତା ଦେହରେ ମୁଁ ଲୁଣ ହଳଦୀ ଦେଇଥିଲି। ସେଥିପାଇଁ ଆମର ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ବି ଦେଖିକି ଦେବା। ଟିକେ ଦେଇକି ଆଉ ଟିକେ ହଳଦୀ ଦେବି। ଏକୁ ଭଲ ଭାବେ ଆମେ ଚଲେଇଦେବା।
ବର୍ତ୍ତମାନ ଦେଖନ୍ତୁ, ଆମର କଖାରୁ ଡଙ୍କ ରାଇ ରେଡ଼ି ହେଇଯାଇଛି, ହେଇଗଲାଣି। ତାର ବି ପାଣି ସବୁ ବି ମରିଯାଇଛି, ଭଲ ଭାବରେ କଷିଲା ଭଳିଆ ହେଇଯାଇଛି। ତାକୁ ଆମେ ବାହାର କରିଦେବା ଗୋଟେ ପାତ୍ରକୁ, ଗ୍ୟାସ୍ ବନ୍ଦ କରିଦେଇକି। ତାକୁ ଆପଣ ଭାତ ଡାଲି ସାଙ୍ଗରେ ଖାଇପାରିବେ। ରୁଟି ସାଙ୍ଗରେ ଏତେ ଭଲ ଲାଗିବନି, ଭାତ ଡାଲି ସାଙ୍ଗରେ ଖାଇପାରିବେ ଆପଣ। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି କଖାରୁ ଡଙ୍କ ରାଇ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ